ਜੀਪ ਖੜੀ ਮੇਰੀ ਥਾਣੇ ਦੇ ਵਿੱਚ, ਬਦਲੇ ਤੇ ਮੈਂ ਧੋ ਲੈਣਾ। ਨੀ ਮੈਂ ਡਾਕੂ, ਨੀ ਮੈਂ ਡਾਕੂ ਇੱਕ ਨੰਬਰ ਦਾ ਹਾਂ, ਜਿਹੜੀ ਚੀਜ਼ ਤੇ ਆਖੇ ਉਹ ਖੋ ਲੈਣਾ। ਮੈਂ ਡਾਕੂ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଗୁଟକା ରାକା। Welcome Welcome to my channel.
ମୁଁ ଆପଣଙ୍କର ଜର୍ଜା ଯୋଗୁ।
ଆଉ ଆମେ ଆଜି ଗୋଟେ ସରପ୍ରାଇଜ୍ ତୁମକୁ ଦେଖେଇବୁ। କ'ଣ ସେଇଟା ମୁଁ ଗଲେ ଦେଖେଇବି। ଆଜି ଗୋଟେ ମେଟ୍ରୋର ଏକ୍ସପିରିଏନ୍ସ ନେବା ଆଉ କେଆରପୁରମରେ ଓହ୍ଲେଇବା। ଆମେ ଏଠି କାଡ଼ୁଗୁଡ଼ିରୁ ଚଢ଼ିବୁ ଆଉ ଯାଇକି କେଆରପୁରମରେ ଓହ୍ଲେଇବୁ। କାରଣ ମୁଁ ବାଟରେ କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ପକେଇଦେବି। ମେଟ୍ରୋରେ କେମିତି କ'ଣ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ପକେଇଦେବି। ଆପଣ କେଆରପୁରମରେ କଥା ହେବା। ଟିକେଟ୍ କାଉଣ୍ଟର, ଟିକେଟ୍ଟା କରିବା ଆଉ ମୁଁ ଦେଖେଇବି ଆପଣ କେତେ କ'ଣ ପ୍ରାଇସ୍ ଅଛି ଟିକେଟ୍ କାଉଣ୍ଟରର। ଆଉ ଚାଲନ୍ତୁ, ଟିକେଟ୍ଟା କରିବା। ଟିକେଟ୍ଟା ହଁ, ସେଦିନ 24 ଟଙ୍କା ନେଇଥିଲା। ଆଉ ସେଇଟା ଆମେ ଫାଇନ୍ 6 6 ଟଙ୍କା ହେଲାନି କି 30 ଟଙ୍କା ଲେଖା। ଆମେ ଏବେ ଟିକେଟ୍ ହେଇଯାଇଛି ଆଉ କେଆରପୁରମ୍ ପାଇଁ ଟିକେଟ୍ ହେଇଯାଇଛି। ଜଗନ, ତମ ଟିକେଟ୍ଟା ଦେଖେଇ ଦିଅ। ଆଉ ସରି, ଟିକେଟ୍ ହେଇଯାଇଛି। ଆମେ ଯିବା ପ୍ଲାଟଫର୍ମ ନମ୍ବର 2କୁ ଯିବା। ପ୍ଲାଟଫର୍ମ ନମ୍ବର 2ରେ ଦେଖାହେବ ଆପଣଙ୍କ ସହ। ସେ ପର୍ଯ୍ୟନ୍ତ ଲାଇନ୍ରେ ଥାଆନ୍ତୁ, ଯୋଡ଼ି ହେଇକି ଥାଆନ୍ତୁ। ବର୍ତ୍ତମାନ ପାଇଁ ପ୍ଲାଟଫର୍ମରେ ଆମେ ଆସି ପହଞ୍ଚି ଯାଇଛୁ। ୱେଟ୍ କରୁଛୁ ମେଟ୍ରୋ ଆସିବ, ମେଟ୍ରୋ ଆସିଲେ ଯିବୁ। ଏଇଟା ଦେଖିଦିଅନ୍ତୁ, ଏଇଟା ପ୍ଲାଟଫର୍ମଟା ଟୋଟାଲ୍ ହେଲା କାଡ଼ୁଗୁଡ଼ି ପ୍ଲାଟଫର୍ମ। ପ୍ଲାଟଫର୍ମ ନମ୍ବର 2ରେ ଆସିକି ଗାଡ଼ି ପହଞ୍ଚିବ। ଆସିଲା। ଗୁଳି ଭଳିଆ। ଏବେ ଆମେ ମେଟ୍ରୋରେ ବସି ସାରିଛୁ ଆଉ ଏବେ ହ୍ୱାଇଟ୍ ଫିଲ୍ଡ ଯିବୁ। ଆଉ ମୁଁ ଆପଣଙ୍କୁ ବାହାର ଜିନିଷଟା ବି ଦେଖେଇଦେବି, କେମିତି ଦେଖାଯାଉଛି ମେଟ୍ରୋଟା, କେତେ ଉପରେ ଯାଉଛି, କ'ଣ ହେଇଛି କ'ଣ ନାହିଁ, ଆପଣଙ୍କୁ ଶୋ କରିବ।
ಟ್ರೈನ್ ಈಗ ನಂಜನಗೂಡಿಗೆ ತಲುಪಲಿದೆ. ವಾಹನಗಳು ಎಡಕ್ಕೆ ತೆರೆಯಲು ರೈಲು ಇಳಿಯುವ ಮುನ್ನ ಅನ್ನದ ಬಗ್ಗೆ ಗಮನ.
Train will arrive to Nallur and doors will open on the left. Please mind the gap while boarding.
ଏବେ ପହଞ୍ଚିଲୁ କୃଷ୍ଣା ରାଜପୁରମରେ। ସେ ଯେଉଁଟା ଆପଣଙ୍କୁ ଟିକେଟଟା ଦେଖାଉଥିଲି, ଏଠି ଆପଣଙ୍କୁ ଟିକେଟଟା ପକାଇବାକୁ ପଡ଼ିବ। ନ ପକାଇଲେ ଆପଣ ଯାଇପାରିବେନି, କାରଣ ଗୋଟେ ଆଗରେ ଗୋଟେ କ୍ଲୋଜ୍ ଟାଇପ୍ର ଅଛି, ସେଇଟାକି ଟିକେଟଟା ପକାଇଲେ ଅଟୋମେଟିକ୍ ଖୋଲିଯାଏ। ଯଦି ଆପଣ ଗୋଟେ ଷ୍ଟେସନକୁ ଟିକେଟ୍ କରିଥିବେ, ଆପଣ ଚାହିଁବେ କି ମୁଁ ବାଉଳାର ଆଗ ଷ୍ଟେସନକୁ ପଳେଇଛନ୍ତି କି ଭୁଲରେ କି ଜାଣି ଶୁଣିକି ଯାହା ବି ହଉ, ନେକ୍ସଟ ଷ୍ଟେସନରେ ସେଇଟା ଖୋଲେନି। ଆଉ ସେଇଟା କେୟାରଫୁଲ୍ ଦେଖିବେ ଆଉ ଦେଖିକି ଟିକେଟ୍ କରିବେ। ବରଂ ଗୋଟେ ଆଗକୁ ବି ବରଂ ଗୋଟେ ଟିକେଟ୍ କରିଦେଇଥିବେ, ଦେନ୍ ବରଂ ପଛରେ ଓହ୍ଲେଇଲେ ବି ଚଳିବ। ବଟ୍ କିନ୍ତୁ ବେଶୀ ଇଏ କରିବେନି, ଦେଖିକି କରିବେ, ଯେଉଁଟା ନହେଲେ ବହୁତ ହଇରାଣ ହେବ, ପେନାଲ୍ଟି ଦେବାକୁ ପଡ଼ିବ, ବହୁତ ପ୍ରୋବ୍ଲେମ୍ ହେବ। ଆମେ ଏବେ ପହଞ୍ଚି ଯାଇଛୁ କୃଷ୍ଣା ରାଜପୁରମରେ ଆଉ ଏଇଠୁ ଆମେ ଯିବୁ ମାରାଥନରେ ପହଞ୍ଚିଲୁ। ମାରାଥନରେ ଟିକେ ବୁଲାବୁଲି କରିବୁ। ଏଠି ଗୋଟେ ସପିଂ ମଲ୍ ଅଛି, ବୁଲାବୁଲି ଟିକେ କରିବୁ। କାମ ତ ଅଛି, ସେ କାମଟା ହିଡେନରେ ରହିବ, ମୁଁ ଆପଣଙ୍କୁ କହିବି କ'ଣ କାମ ଅଛି। ଆଉ ଦେନ୍ ସେମାନେ କ'ଣ ଟିକେ କିଣାକିଣି କରିବାକୁ ଯିବେ, ତାଙ୍କର କ'ଣ ଦରକାର ଅଛି କିଣାକିଣି କରିବା କଥା। ମୁଁ ଆଉ ଆସ୍ତେ ଆସ୍ତେ ଦେଖିବେ କ'ଣ ଭିଡ଼ିଓରେ ଆଗକୁ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଜଣେଇବି। ଆଉ ଷ୍ଟେ ଟ୍ୟୁନ୍ ଗାଇଜ୍, ବ୍ଲଗ୍ରେ ସେମିତି ଯୋଡ଼ି ହେଇକି ଥାଆନ୍ତୁ। ଦେ ଭାଇ, ଜଲ୍ଦି ଦେ।
ତମେ ଛାଡ଼ିଛ? କଣ କରୁଛ ବା?
ଚିଲି ମାଛ ଛଣା ହେବ ଆଜି। ଚିଲି ମାଛ ଟିକେ ହେବ। ଏବେ ମାଛରେ ସବୁ ମସଲା ଗୋଳା ହେଇଯାଇଛି ବର୍ତ୍ତମାନ ପାଇଁ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯାହା ସବୁ ଗୁଣ୍ଡ ଥିଲା, ଯେତେ ପ୍ରକାର ଗୁଣ୍ଡ, ଚିକେନ୍ ମସଲା, ଫିକେନ୍ ମସଲା, ଫିସ୍ ମସଲା ବି ପଡ଼ିଯାଇଛି। ମାଛଟାକୁ ଟିକେ ରଖିଦେବା କିଛି ସମୟ। ତାପରେ ମାଛଟାକୁ ଟିକେ ଛାଣିବା। ମାଛଟାକୁ ଛାଣି ସାରିଲା ପରେ ତାକୁ ଚିଲି ମାଛ କରିବା। ଚାଲନ୍ତୁ, ପ୍ରୋସେସଟା କେମିତି କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଥାଆନ୍ତୁ ଯୋଡ଼ି ହେଇକି ଭିଡ଼ିଓରେ, ଜାଣିପାରିବେ କେମିତି କ'ଣ ବନେଇ ପାରିବେ ଆପଣ ଚିଲି ମାଛଟେ।